ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଘରେ ଅତି ସହଜରେ ମାଟି ଦୀପକୁ ତିଆରି କରିପାରିବେ। ତ ପ୍ରଥମେ କିଛି ବିଲ ମାଟିକୁ ନେଇ ଆପଣମାନେ ଏମିତି ପାଣି ମିଶାଇ ଚକଟିକି ରଖିନେବେ। ତାକୁ ଦୁଇ ହାତରେ ପୁରା ଏମିତି ଚକଟିବେ, ପୁରା ମିଶାଇ ଦେବେ। ମୁଁ ମାଟିକୁ ପ୍ରଥମେ ପୁରା ଚକଟିକି ପ୍ରସ୍ତୁତ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗଢ଼ାଯାଏ ମାଟି ଦୀପ। ଅତି ସହଜ ଉପାୟରେ ଆପଣମାନେ ବି ଘରେ ତିଆରି କରିପାରିବେ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମାଟିଟିକୁ ଚକଟିକି ପୁରା ପିଣ୍ଡ ସେପ୍ ଦେଇଦେଇଛି। ମାଟି ଏବେ ରେଡ଼ି। ତ କ'ଣ କରିବା ନା, ମାଟିକୁ ସାଇଡ଼ରେ ରଖିବା। କିଛି ଏତିକି ମାଟି ନେବା। ଦେଖନ୍ତୁ, ଏତିକି ମାଟି ନେବେ, ତାକୁ ଏମିତି ଛୋଟ ଛୋଟ ବଲ୍ର ସେପ୍ ଦେବେ।